ବିଜେଡିରେ ବିଦ୍ରୋହର ଚିତ୍ର। ବରିଷ୍ଠ ନେତାଙ୍କୁ ନବୀନଙ୍କ ଅଣଦେଖା। ବରିଷ୍ଠ ନେତାଙ୍କୁ ଭେଟିଲେନି ନବୀନ। ସସ୍ମିତଙ୍କୁ ନେଇ ମୁହଁ ଖୋଲିଥିବା ନେତା କାହିଁକି ଗଲେନି ନବୀନ ନିବାସ? ନେତାଙ୍କ ଉପରେ ପଡ଼ିଲା କି ଚାପ? ସଂସଦୀୟ ନେତା ପଦରୁ ସସ୍ମିତଙ୍କୁ ବିଦା କରିବାକୁ ଦାବି କରାଯାଇଛି। କାର୍ଯ୍ୟାନୁଷ୍ଠାନ ନେଇ ଦ୍ୱନ୍ଦ୍ୱରେ ନବୀନ। କାର୍ଯ୍ୟାନୁଷ୍ଠାନ ପାଇଁ ନବୀନଙ୍କୁ ଚିଠି ଲେଖିଛନ୍ତି ପ୍ରଫୁଲ୍ଲ ସାମଲ। ବିଜେଡି ପୁଣି ଦୋହରାଇଲା ସମଦୂରତା କଥା। ବିଜେଡିରେ ସମଦୂରତା, ବରିଷ୍ଠ ନେତାଙ୍କୁ ନବୀନଙ୍କ ଅଣଦେଖା। ବରିଷ୍ଠ ନେତାଙ୍କୁ ଭେଟିଲେ ନାହିଁ ନବୀନ ପଟ୍ଟନାୟକ। ସସ୍ମିତଙ୍କୁ ନେଇ ମୁହଁ ଖୋଲିଥିବା ନେତା କାହିଁକି ଗଲେନି ନବୀନ ନିବାସ? ନେତାଙ୍କ ଉପରେ ପଡ଼ିଲା କି ଚାପ? ସଂସଦୀୟ ନେତା ପଦରୁ ସସ୍ମିତଙ୍କୁ ବିଦା କରିବାକୁ ଦାବି। କାର୍ଯ୍ୟାନୁଷ୍ଠାନ ନେଇ ଦ୍ୱନ୍ଦ୍ୱରେ ନବୀନ ପଟ୍ଟନାୟକ। ତେବେ ନବୀନଙ୍କୁ ବର୍ତ୍ତମାନ ଚିଠି ଲେଖିଛନ୍ତି ପ୍ରଫୁଲ୍ଲ ସାମଲ, ଏନେଇ ସୂଚନା ରହିଛି। ବିଜେଡି ପୁଣି ଦୋହରାଇଛି ସମଦୂରତାର କଥା। ଭିନ୍ନ ଢଙ୍ଗରେ ଦଳ ନିଜର ପ୍ରଚେଷ୍ଟା ଜାରି ରଖିଛି। ଏହା ସହିତ ରାଜ୍ୟସଭାରେ ମଧ୍ୟ ବିଭିନ୍ନ ପ୍ରସଙ୍ଗ ଉପସ୍ଥାପନ କରୁଛି। ଏହାରି ଭିତରେ ଦ୍ୱନ୍ଦ୍ୱ ଉପୁଜିଥିଲା ଗୋଟିଏ ବିଲ୍କୁ ନେଇ। ପ୍ରକୃତରେ ଏହାକୁ ବିରୋଧୀ ବିଜେଡି ସପକ୍ଷରେ ଭୋଟ ଦେବେ ନା ବିପକ୍ଷରେ, ତାକୁ ନେଇ ଆଲୋଚନା ଚର୍ଚ୍ଚା ଜାରି ରହିଥିବା ବେଳେ ବରିଷ୍ଠ ନେତାଙ୍କୁ ନବୀନ ପଟ୍ଟନାୟକ ଅଣଦେଖା କରୁଥିବାର ଅଭିଯୋଗ ଆସିଛି। କାରଣ ଗୋଟିଏ ପଟେ ଚର୍ଚ୍ଚା ହେଉଛି ଭିନ୍ନ ଭିନ୍ନ ଭୋଟ ଦେଇଛନ୍ତି ଗୋଟିଏ ଦଳର ନେତା, ବରିଷ୍ଠ ନେତାଙ୍କୁ ନବୀନ ଅଣଦେଖା କରୁଛନ୍ତି କି? ସସ୍ମିତଙ୍କୁ ନେଇ ମୁହଁ ଖୋଲିଥିବା ନେତା କାହିଁକି ଗଲେ ନାହିଁ ନବୀନ ନିବାସ? ନେତାଙ୍କ ଉପରେ ପଡ଼ିଛି କି ଚାପ? ସଂସଦୀୟ ନେତା ପଦରୁ ସସ୍ମିତଙ୍କୁ ବିଦା କରିବାକୁ ଦାବି କରାଯାଇଛି। କାର୍ଯ୍ୟାନୁଷ୍ଠାନ ନେଇ ଦ୍ୱନ୍ଦ୍ୱରେ ନବୀନ ପଟ୍ଟନାୟକ। ତେବେ ନବୀନଙ୍କୁ ଚିଠି ଲେଖିଛନ୍ତି ପ୍ରଫୁଲ୍ଲ ସାମଲ। ବିଜେଡି ପୁଣି ଦୋହରାଇଛି ସମଦୂରତାର କଥା।
ଆମର ସମଦୂରତା ନୀତିରେ କୌଣସି ପରିବର୍ତ୍ତନ ହେଇନାହିଁ। ଆମେ ନା ଏନ୍ଡିଏ ବ୍ଲକରେ ଅଛୁ, ନା ଆପଣଙ୍କର ଇଣ୍ଡିଆ ବ୍ଲକରେ ଆମେ ଅଛୁ। ଆମେ ହେଉଛୁ ରାଜ୍ୟର ଏକ ପ୍ରତିନିଧିମୂଳକ ପାର୍ଟି ଏବଂ ଓଡ଼ିଶା ରାଜ୍ୟର ସ୍ୱାର୍ଥ ଆମ ପାଇଁ ସର୍ବାଗ୍ରେ। ତେଣୁ ଯେଉଁଠି ଓଡ଼ିଶା ରାଜ୍ୟର ସ୍ୱାର୍ଥ ବ୍ୟାହତ ହେବ, ବିଜୁ ଜନତା ଦଳ ନିଶ୍ଚିତ ଭାବରେ ସ୍ୱର ଉତ୍ତୋଳନ କରୁଛି। ଓଡ଼ିଶାକୁ ଭାରତବର୍ଷର ଏକ ସର୍ବଶ୍ରେଷ୍ଠ ରାଜ୍ୟରେ ପରିଣତ କରିବା ଆମର ଯେଉଁ ସଂକଳ୍ପ, ଯେଉଁ ସ୍ୱପ୍ନ, ସେ କାର୍ଯ୍ୟ ଆମେ କରିଥିଲୁ, ସେ କାର୍ଯ୍ୟ ଆମେ କରିଚାଲିଛୁ।
ସାର୍, କିନ୍ତୁ ଦ୍ୱନ୍ଦ୍ୱ ଦେଖାଦେଲା ବିଲ୍ ପରେ ଦ୍ୱନ୍ଦ୍ୱ
ଘଟଣାକୁ ନେଇ
ମୁଁ ରିଇଟରେଟ୍ କରୁଛି, ଆମେ ଇକ୍ୱିଡିଷ୍ଟାନ୍ସ ପଲିସିରେ ବର୍ତ୍ତମାନ ମଧ୍ୟ ବରକରାର।
କାଲି ତ ଦ୍ୱନ୍ଦ୍ୱ ଦେଖାଦେଲା।
କୌଣସି ଦ୍ୱନ୍ଦ୍ୱ ଦେଖା ଦେଇନାହିଁ। ଆମେ କୌଣସି ବ୍ଲକରେ ମିଶି ନାହୁଁ ବା ନିକଟ ଭବିଷ୍ୟତରେ ମିଶିବାର ସମ୍ଭାବନା ନାହିଁ। ଆମର ଇସ୍ୟୁ ବେସ୍ ସପୋର୍ଟ ବା ବିରୋଧ ଆମେ ଆଗରୁ ସେଟା ପାର୍ଟିର ପଲିସି ଥିଲା, ଏବେ ବି ପାର୍ଟି ସେହି ପଲିସି।
ସାର୍, ନବୀନ ପଟ୍ଟନାୟକ ଜାଣିଲେ ଏ ଘଟଣା, ଭୋଟିଂକୁ ନେଇ କିଛି ଆକ୍ସନ ନେବେ କି?
ଆମ ଦଳର ସଭାପତି ସବୁ କଥା ଇନଫର୍ମେସନ ନିଅନ୍ତି, ସବୁ କଥା ଜାଣନ୍ତି ଏବଂ ସବୁ ବିଷୟରେ, ସବୁ ପ୍ରସଙ୍ଗରେ ପାର୍ଟିର ବିଭିନ୍ନ ବର୍ଗଙ୍କ ସହିତ ସେ ସବୁବେଳେ
ସାର୍, ଆକ୍ସନ ହବ କି? ସାର୍, ଆକ୍ସନ ହବ କି? ଆକ୍ସନ ହବ କି ସାର୍? ସାର୍, ଆକ୍ସନ ହବ କି?
ନବୀନ ନିଜେ କହିଥିଲେ ଆମେ ବିରୋଧ କରିବୁ ବୋଲି।
ସାର୍, ଆକ୍ସନ ହବ କି?
ଆମେ ଏବେ ବି ମୁଁ ରିଇଟରେଟ୍ କରୁଛି ଯେ ନବୀନ ବାବୁ ଏକ ଧର୍ମନିରପେକ୍ଷ ନୀତିରେ ବିଶ୍ୱାସ କରନ୍ତି। ବିଜୁ ଜନତା ଦଳ ଏକ ଧର୍ମନିରପେକ୍ଷ ନୀତିରେ ବିଶ୍ୱାସ କରେ ଏବଂ ଆମର ସେ ପଲିସି ବର୍ତ୍ତମାନ ବି କଣ୍ଟିନ୍ୟୁ।
ସାର୍, ଆକ୍ସନ ହବ କି? ଯେହେତୁ ଏଭଳି ହେଇଛି, ଆକ୍ସନ ହବ?
ଦୂରତା ଅଛି ଆମର ସମଦୂରତା ନୀତି।
ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ପ୍ରଶାନ୍ତ ଦାସ। ପ୍ରଶାନ୍ତ, ଇଏ ଗୋଟିଏ ଦ୍ୱନ୍ଦ୍ୱ ବର୍ତ୍ତମାନ ଦେଖିବାକୁ ମିଳୁଛି, କାରଣ ପୂର୍ବରୁ ଆପଣ ଦେଖିଛନ୍ତି ବିଭିନ୍ନ ଜିଲ୍ଲାରେ ସଂଗଠନକୁ ନେଇ କେତେ ମାତ୍ରାରେ ଦ୍ୱନ୍ଦ୍ୱ ରହିଛି, ଗୋଷ୍ଠୀ କନ୍ଦଳ ରହିଛି, ତାର ଚିତ୍ର ସାମ୍ନାକୁ ଆସୁଥିଲା। କିନ୍ତୁ ବହୁ ବରିଷ୍ଠ ନେତାଙ୍କ ଭିତରେ କିଭଳି ଦ୍ୱନ୍ଦ୍ୱ ରହିଛି, ତାର ସିଧାସଳଖ ଚିତ୍ର ସ୍ପଷ୍ଟ ସାମ୍ନାକୁ ଆସୁଛି ସଂସଦୀୟ ନେତାଙ୍କ ଭିତରୁ।
ନିଶ୍ଚୟ ଦେଖନ୍ତୁ, ଯଦି ସୁସ୍ମିତା ଦେଖିବେ, ଧୀରେ ଧୀରେ ଉଗ୍ର ରୂପ ନେବାରେ ଲାଗିଛି ବିଜୁ ଜନତା ଦଳ ଗୋଷ୍ଠୀ କନ୍ଦଳ। ଏବଂ ଏ ଗୋଷ୍ଠୀ କନ୍ଦଳ କେବଳ ଯେ ଶଙ୍ଖ ଭବନ କି ଦିଲ୍ଲୀରେ ନୁହେଁ, ନବୀନ ନିବାସରେ ମଧ୍ୟ ବିବାଦ ରୂପ ନେଇଛି ଏବଂ ମୁଣ୍ଡ ଟେକିଛି। କାହିଁକିନା ଆପଣ ଦେଖନ୍ତୁ, ଗତକାଲି ଯେତେବେଳେ ଗୋଟିଏ ଫାଇନାଲ କରାଗଲା, ଯୋଉ ଘଟଣାବଳୀ ଘଟିଲା ସଂସଦରେ ଏବଂ ଦଳ ଭିତରେ ଥିବା ସାଂସଦ ମାନଙ୍କର ଏକତ୍ରିତକୁ ନେଇ ପ୍ରଶ୍ନ ଉଠିଲା, ପର ମୁହୂର୍ତ୍ତରେ ଯଦି ଆପଣ ଦେଖିବେ, ସମସ୍ତ ଯୋଉମାନେ ରହିଛନ୍ତି ପରାମର୍ଶଦାତା ତଥା ଉପଦେଷ୍ଟା କମିଟିରେ ଯୋଉମାନେ ରହିଛନ୍ତି ସଦସ୍ୟ, କିଛି ସଦସ୍ୟଙ୍କୁ ନେଇ ଗୋଟିଏ ବୈଠକ ମଧ୍ୟ ଆରମ୍ଭ ହେଲା। ଏବଂ ବୈଠକ ପରେ ଯଦି ଆପଣ ଦେଖିବେ, ଜୋରଦାର ଚର୍ଚ୍ଚା କରାଗଲା ଏବଂ ବିଭିନ୍ନ ଦିଗକୁ ନେଇ, ଦଳର ସ୍ଥିତିକୁ ନେଇ। ଏବଂ ସନ୍ଧ୍ୟା ସମୟରେ ଆପଣ ଦେଖିବେ, ଗୋଟେ ପ୍ରକାର ନବୀନ ନିବାସ ଯିବା ପାଇଁ ପ୍ରକ୍ରିୟା ଆରମ୍ଭ ହେଲା ଏବଂ ସମସ୍ତ ନେତୃତ୍ୱ ରହିବା ପାଇଁ ନିଷ୍ପତ୍ତି ନିଆଗଲା। କିନ୍ତୁ ହଠାତ୍ ବୈଠକରୁ ଯଦି ଦେଖିବେ, ନିଜକୁ କିଛି ନେତା ରଖିଲେ, ତା କାରଣ ମଧ୍ୟ ଅସ୍ପଷ୍ଟ ରହିଛି। ଗତକାଲି ବୈଠକରୁ କାହିଁକି ଯେଉଁ ନେତାମାନେ ସକାଳେ ଶଙ୍ଖ ଭବନ ବୈଠକରେ ବସିଥିଲେ, ସେମାନେ କାହିଁକି ନେତାଙ୍କୁ ଭେଟିଲେନି ଏବଂ ବରିଷ୍ଠ ନେତାଙ୍କୁ ନ ଭେଟିଥିବା ଗୋଟିଏ କଥା ମଧ୍ୟ ସାମ୍ନାକୁ ଆସୁଛି। ଯେହେତୁ ଆପଣ ଦେଖିବେ, ଗତକାଲି ଗୋଟିଏ ଯୋଉ ପ୍ରତିକ୍ରିୟା ରଖିଲେ ଯିଏ ରହିଛନ୍ତି ବରିଷ୍ଠ ନେତା ତଥା ଦଳର ଯିଏ ରହିଛନ୍ତି ଉପନେତା, ବିରୋଧୀ ଦଳର ଉପନେତା ମଧ୍ୟ ରହିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ, ଗୋଟିଏ ପ୍ରତିକ୍ରିୟା ରଖିଲେ ଯେ ସମ୍ପୂର୍ଣ୍ଣ ଭାବରେ ନବୀନ ସମଦୂରତା କଥା କହିଛନ୍ତି ଏବଂ ଯଦି ସମଦୂରତା କଥା କହିଛନ୍ତି, ତାହେଲେ କାହିଁକି ସେ ସମାଦୂରତା ରାଜ୍ୟସଭାରେ ୱାକଫ ବୋର୍ଡ ବିଲ୍ ସମୟରେ କାର୍ଯ୍ୟକାରୀ କରାଗଲା ନାହିଁ, ଏକଥା ମଧ୍ୟ ପ୍ରଶ୍ନ ଉଠୁଛି। ଏବଂ ଯଦି ସମଦୂରତା କଥା କହୁଛନ୍ତି, ତେବେ ଦଳ ଭିତରେ ବିବାଦ କେମିତି ଆସିଲା, ଫାଟ କେମିତି ଆସିଲା, ଭୋଟିଂରେ କେମିତି ସପକ୍ଷ ବିପକ୍ଷରେ ରହିଲେ ଏବଂ କିଛି ନେତା ଦୂରେଇ ରହିଲେ, ଏକଥା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହଉଛି। ଏବଂ ଏଥିପାଇଁ ଏ ପ୍ରଶ୍ନ ସୃଷ୍ଟି ହଉଛି ଯେ ନବୀନ ଭେଟି ନାହାନ୍ତି ନେତାଙ୍କୁ। ଯେହେତୁ ଆପଣ ଦେଖିବେ, ଗତକାଲି ପ୍ରଫୁଲ୍ଲ ସାମଲ ମଧ୍ୟ ଯାଇଥିଲେ ନବୀନ ନିବାସ, ଯାହା ସୂଚନା ରହିଛି, ଯାହା ମଧ୍ୟ ନଜିର ରହିଛି। ଯେତେବେଳେ ପ୍ରଫୁଲ୍ଲ ସାମଲ ଯାଉଛନ୍ତି ଏବଂ ପ୍ରଫୁଲ୍ଲ ସାମଲ ଆସିବା ପରେ ପୁଣି ଏକ ଚିଠି ଲେଖୁଛନ୍ତି ନବୀନ ପଟ୍ଟନାୟକଙ୍କୁ ଯେ ସସ୍ମିତ ପାତ୍ରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଯେଉଁଭଳି କାର୍ଯ୍ୟକଳାପ ସେ କରାଇଛନ୍ତି। ଏଠୁ ସ୍ପଷ୍ଟ, ଯେତେବେଳେ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି ଜଣେ ନେତା, ନବୀନଙ୍କୁ ଭେଟୁଛନ୍ତି ଯଦି କହୁଛନ୍ତି ସେମାନେ, ତାହେଲେ ସେଠି କାହିଁ ଆଗରେ ଉପସ୍ଥାପନ କଲେନି ଯେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ? କାହିଁକି ପୁଣି ବାହାରକୁ ଆସିବା ପରେ ତାଙ୍କୁ ଚିଠି ଲେଖିବାକୁ ପଡିଲା ଦଳର ସୁପ୍ରିମୋଙ୍କୁ? ଏଠି ହିଁ ପ୍ରଶ୍ନ ସୃଷ୍ଟି କରୁଛି ଯେ ନବୀନ ପଟ୍ଟନାୟକ ତାଙ୍କ ନେତାଙ୍କୁ ଭେଟିଛନ୍ତି ତ, ଏକଥା ମଧ୍ୟ ସୃଷ୍ଟି ହେଉଛି। ଏବଂ ଭେଟି ନଥିବାର ମଧ୍ୟ ବିଶେଷ ସୂତ୍ରରୁ ଖବର ଆସୁଛି। ଯାହା ପୁରୁଣା ପାଠ ତାଙ୍କୁ ପଢାଯାଇଛି, ସେହି ପାଠକୁ ପୁରୁଣା ଭାବରେ ଗପିଛନ୍ତି ବାଧ୍ୟବାଧକତାରେ ବୋଲି ମଧ୍ୟ ଗୋଟେ ପ୍ରକାର ଏବେ ବିଜୁ ଜନତା ଦଳ ଶିବିରରେ ଚର୍ଚ୍ଚା ହଉଛି। ଏବଂ ଏହି ସମୟରେ ଯେହେତୁ ଦଳ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛି ଏବଂ ଦଳ ବିଭିନ୍ନ ସଂଶୟ ଦେଇ ଗତି କରୁଛି, ଦଳରେ ମଧ୍ୟ ଲବି ବଢୁଛି ଗୋଟେ ପ୍ରକାର ପାଣ୍ଡିଆନ ଦମ୍ପତିଙ୍କ ପାଇଁ। ଅନ୍ୟପଟେ ଯଦି ଆପଣ ଦେଖିବେ, ଗୋଟେ ପ୍ରକାର ଦଳରେ ଯୋଉ ଅସନ୍ତୋଷ ରହିଛି, ସେ ଅସନ୍ତୋଷ ଧୀରେ ଧୀରେ ବୃଦ୍ଧି ପାଉଛି। କିନ୍ତୁ ୱାକଫ ବୋର୍ଡ ବିଲ୍ ଦଳର ଗୋଷ୍ଠୀ କନ୍ଦଳଟାର ପର୍ଦ୍ଦାଫାଶ କରିଛି ଏବଂ ତାହା ହିଁ ପ୍ରକାଶ କରିଛି ଦଳରେ ପ୍ରକୃତରେ ଚାଲୁଛି କଣ। କାହିଁକିନା ଯେତେବେଳେ ଲୋକସଭା ଖାଲି ରହିଛି, ରାଜ୍ୟସଭାରେ 7 ସଦସ୍ୟ ରହିଛନ୍ତି, ଆପଣ 2 ସଦସ୍ୟ ନିକଟରେ ଚାଲି ଯାଉଛନ୍ତି। ଏଇଠୁ ହିଁ ସ୍ପଷ୍ଟ ଯେ ଯେବେଠାରୁ ଦଳ ସତ୍ତାରୁ ପଳେଇଛି, ଯୋଉ ରାଜ୍ୟସଭା ସାଂସଦ ମାନେ ରହିଛନ୍ତି ତାଙ୍କ ଉପରେ କମାଣ୍ଡିଂ ଅପରେଟ ଠିକ ଭାବରେ ରହୁନି, ଯାହା ପାଇଁ ସେ 2 ସାଂସଦ ମଧ୍ୟ ଦଳ ଉପରେ କ୍ଷୁବ୍ଧ ହୋଇଥିଲେ, ଦଳ ଉପରେ ଅସନ୍ତୋଷ ବ୍ୟକ୍ତ କରି।
ପ୍ରଶାନ୍ତ, ଏଇଠି ଆଉ ଗୋଟିଏ ଚର୍ଚ୍ଚା ମଧ୍ୟ ହେଉଛି। ପୂର୍ବରୁ ଯେତେବେଳେ କୁହାଯାଉଥିଲା ଅନେକ କିଛି ରାଜ୍ୟସଭା ସାଂସଦ ମଧ୍ୟ ଧୀରେ ଧୀରେ ପୁଣି ଥରେ ଦଳ ବଦଳ କରିପାରନ୍ତି, ଦୁଇ ଦୁଇଟି ରାଜ୍ୟସଭା ସାଂସଦଙ୍କ ଦଳ ବଦଳ ପରେ ଇଏ ଚର୍ଚ୍ଚା ସସ୍ମିତ ପାତ୍ରଙ୍କର ବର୍ତ୍ତମାନର କାର୍ଯ୍ୟକଳାପ ଆହୁରି ଦୃଢ଼ କରିଦେଉଛି।
ସ୍ୱାଭାବିକ କଥା, ଯୋଉ ସ୍ଥିତି ଉପୁଜିଛି କୋଉଠି ନା କୋଉଠି ଯଦି କହିହବ ଯେ ଆଗାମୀ ଦିନରେ ପାଦ କାଢିବା ପାଇଁ ମଧ୍ୟ ପଛଘୁଞ୍ଚା ଦେବେନି ଆଉ ସାଂସଦ ମାନେ, କାହିଁକି ନା ଯେହେତୁ ତାଙ୍କର ଯୋଉ ଇଜ୍ଜତର କଥା ଥିଲା, ଦଳର ଯୋଉ ଷ୍ଟାଣ୍ଡର ପରିସର ଥିଲା, କାହିଁକି ନା ସବୁବେଳେ ସମସ୍ତଙ୍କୁ ଜଣା ଯେ ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶରେ ସବୁ କିଛି ଚାଲେ, କିନ୍ତୁ ବର୍ତ୍ତମାନ ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶରେ କାର୍ଯ୍ୟକାରୀ ହଉଥିବା ଭଳି କାହିଁ ଅନୁମାନ ହଉନି ବିଜୁ ଜନତା ଦଳରେ। ଯଦି କାର୍ଯ୍ୟକାରୀ ହଉଥାନ୍ତା, ତେବେ ସଂସଦରେ ଏଭଳି ପରିସ୍ଥିତି ଘଟି ନଥାନ୍ତା, କାହିଁକି ନା ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ହିଁ ଦଳ ପକ୍ଷରୁ ଜଣଙ୍କୁ ନିଷ୍ପତ୍ତି କରାଯାଇଥିବ ଯେ ତୁମେ ପକ୍ଷ ରଖି ତୁମେ ମତ ପ୍ରକାଶ କର। ଯଦି ମତ ପ୍ରକାଶ କରୁଛନ୍ତି ଗୃହରେ, କିନ୍ତୁ ତା ବାଦ ଜଣେ ସାଂସଦ ଯାହାଙ୍କ ପାଖରେ କ୍ଷମତା ନାହିଁ ସେଇ ସମୟରେ, ଯାହାଙ୍କ ପାଖରେ କ୍ଷମତା ଅଛି ସେଇ ଗୃହରେ କହୁଛନ୍ତି ଆମେ ବିରୋଧ କରିବୁ, କିନ୍ତୁ ସେ କେଉଁଭଳି ଭାବରେ କହିଲେ ଯେ କୌଣସି ମତେ ବିବେକର କଥା କୁହନ୍ତୁ, ହୁଇପ୍ ଯେହେତୁ ଜାରି ହୋଇନି, ଏ କଥା ସେ କହୁଛନ୍ତି। ଏଠୁ ସ୍ପଷ୍ଟ ଯେ ବର୍ତ୍ତମାନ ନବୀନଙ୍କ ଲଗାମ ଛାଡ ହେଇଛି, ନବୀନ ସଠିକ ଭାବରେ ଲଗାମ କରିପାରୁନାହାନ୍ତି, ଯାହାର ଦଶା ଯଦି ଆପଣ ଦେଖିବେ ଦଳକୁ ଭୋଗିବାକୁ ପଡିଛି, ସାଂସଦଙ୍କ ଭିତରେ ଫାଟ ଦେଖିବାକୁ ମିଳିଛି। ଏଭଳି ସ୍ଥିତିରେ ଆଉ ଗୋଟିଏ ଦିଗ ମଧ୍ୟ ଦର୍ଶାଉଛି ଯେ ଧୀରେ ଧୀରେ ବିଜୁ ଜନତା ଦଳର ଯୋଉ ସାଂସଦ ମାନେ ରହିଛନ୍ତି ସେମାନଙ୍କର ଏକତ୍ରିତା ଉପରେ ପ୍ରଶ୍ନ ଉଠୁଛି। କାହିଁକି ସେମାନଙ୍କ ସହ ଦଳର ସୁପ୍ରିମୋ ବର୍ତ୍ତମାନ ସ୍ଥିତିରେ ବୈଠକ ଡାକି ନାହାନ୍ତି, କାହିଁ ଆଲୋଚନା କରୁନାହାନ୍ତି? ଏହା ମଧ୍ୟ ଗୋଟେ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହେଲାଣି ଯେ ପ୍ରକୃତରେ ଆଲୋଚନାକୁ କାହିଁକି ନବୀନ ବର୍ତ୍ତମାନ ପଛଘୁଞ୍ଚା ଦଉଛନ୍ତି, କାହିଁକି ନବୀନ ଆଲୋଚନା କରିନାହାନ୍ତି? ଆଲୋଚନାର ଆବଶ୍ୟକତା ରହିଛି। ଯେତେବେଳେ ଜଣେ ସାଂସଦ କହୁଛନ୍ତି ଦଳର ନିଷ୍ପତ୍ତି ଠିକ ନାହିଁ, ମୁଁ ସେଥିପାଇଁ ଭୋଟିଂରୁ କିମ୍ବା ଗୃହ କାର୍ଯ୍ୟରେ ଭାଗ ନେଲିନି, ଏବଂ ଅନ୍ୟ ଜଣେ ସାଂସଦ କହୁଛନ୍ତି ଯେ ଆମେ ବିବେକ କଥା ପଚାରିବୁ, ଇଏ ହିଁ ସ୍ପଷ୍ଟ ବାରି ଦଉଛି ଦଳରେ ପ୍ରକୃତରେ କାହା କମାଣ୍ଡ ଚାଲୁଛି ନା ସେହି ଅଣ ଓଡିଆଙ୍କୁ ନେଇ ଯୋଉ ପ୍ରଶ୍ନବାଚୀ ସୃଷ୍ଟି ହଉଛି। ଗତକାଲି ମଧ୍ୟ ସେଭଳି କିଛି ଘଟିନି ତ, ନବୀନଙ୍କୁ ଭେଟିବାକୁ ବାରଣ କରିନାହାନ୍ତି ତ, ଏକଥା ମଧ୍ୟ ସ୍ପଷ୍ଟ। ଯଦି ନବୀନ ଭେଟିଛନ୍ତି ତାହେଲେ।
ନିହାତି ପୂର୍ବରୁ ଶାସନରେ ଥିବା ସମୟରେ ଦଳରେ ଯେଉଁଭଳି କାର୍ଯ୍ୟକଳାପ କରାଯାଉଥିଲା, କିଛି ପ୍ରଶାସନିକ ସେବାରେ ରହିଥିବା ପୂର୍ବତନ ଅଧିକାରୀଙ୍କୁ ବଡ଼ ଦାୟିତ୍ୱ ଦିଆଯାଇଥିଲା ଏବଂ ସେମାନଙ୍କ ଦ୍ୱାରା ଅପରେସନ କରାଯାଉଥିଲା ବୋଲି, ସେମାନଙ୍କ ଦ୍ୱାରା ଦଳକୁ ଅପରେଟ୍ କରାଯାଉଥିଲା ବୋଲି ଆଉ ଗୋଟିଏ ଚର୍ଚ୍ଚା ହେଉଥିଲା। ଏବେ ସମାନ ଢଙ୍ଗରେ କହିପାରିବା, ସସ୍ମିତ ପାତ୍ର ଯେତେବେଳେ ଏହାକୁ ବିରୋଧ କରୁଛନ୍ତି, ଏ ଚିତ୍ର ଏବଂ ଏ ପ୍ରଶ୍ନ ଆସିବା ସ୍ୱାଭାବିକ। ସାଧାରଣ ଲୋକଙ୍କ ମଧ୍ୟରେ ଇଏ ପ୍ରସଙ୍ଗକୁ ନେଇ ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ପ୍ରଶ୍ନବାଚୀ ସାମ୍ନାକୁ ଆସୁଛି। ଧନ୍ୟବାଦ ପ୍ରଶାନ୍ତ, ଆପଣଙ୍କ ସମସ୍ତ ସୂଚନା।
ଆମର ସମଦୂରତା ନୀତିରେ କୌଣସି ପରିବର୍ତ୍ତନ ହେଇନାହିଁ। ଆମେ ନା ଏନ୍ଡିଏ ବ୍ଲକରେ ଅଛୁ, ନା ଆପଣଙ୍କର ଇଣ୍ଡିଆ ବ୍ଲକରେ ଆମେ ଅଛୁ। ଆମେ ହେଉଛୁ ରାଜ୍ୟର ଏକ ପ୍ରତିନିଧିମୂଳକ ପାର୍ଟି ଏବଂ ଓଡ଼ିଶା ରାଜ୍ୟର ସ୍ୱାର୍ଥ ଆମ ପାଇଁ ସର୍ବାଗ୍ରେ। ତେଣୁ ଯେଉଁଠି ଓଡ଼ିଶା ରାଜ୍ୟର ସ୍ୱାର୍ଥ ବ୍ୟାହତ ହେବ, ବିଜୁ ଜନତା ଦଳ ନିଶ୍ଚିତ ଭାବରେ ସ୍ୱର ଉତ୍ତୋଳନ କରିଛି, କରୁଥିବ। ଓଡ଼ିଶାକୁ ଭାରତବର୍ଷର ଏକ ସର୍ବଶ୍ରେଷ୍ଠ ରାଜ୍ୟରେ ପରିଣତ କରିବା ଆମର ଯେଉଁ ସଂକଳ୍ପ, ଯେଉଁ ସ୍ୱପ୍ନ, ସେ କାର୍ଯ୍ୟ ଆମେ କରିଥିଲୁ, ସେ କାର୍ଯ୍ୟ ଆମେ କରିଚାଲିଛୁ।
ସାର୍, କିନ୍ତୁ ଦ୍ୱନ୍ଦ୍ୱ ଦେଖାଦେଲା ବିଲ୍ ପରେ ଦ୍ୱନ୍ଦ୍ୱ ଦେଖା।
ସାର୍, କାଲିର ଘଟଣାକୁ ନେଇ
ମୁଁ ରିଇଟରେଟ୍ କରୁଛି, ଆମେ ଇକ୍ୱିଡିଷ୍ଟାନ୍ସ ପଲିସିରେ ବର୍ତ୍ତମାନ ମଧ୍ୟ ବରକରାର।
କାଲି ତ ଦ୍ୱନ୍ଦ୍ୱ ଦେଖାଦେଲା।
କୌଣସି ଦ୍ୱନ୍ଦ୍ୱ ଦେଖା ଦେଇନାହିଁ। ଆମେ କୌଣସି ବ୍ଲକରେ ମିଶି ନାହୁଁ ବା ନିକଟ ଭବିଷ୍ୟତରେ ମିଶିବାର ସମ୍ଭାବନା ନାହିଁ। ଆମର ଇସ୍ୟୁ ବେସ୍ ସପୋର୍ଟ ବା ବିରୋଧ ଆମେ ଆଗରୁ ସେଟା ପାର୍ଟିର ପଲିସି ଥିଲା, ଏବେ ବି ପାର୍ଟି ସେହି ପଲିସି କଣ୍ଟିନ୍ୟୁ କରୁଛି।
ସାର୍, ନବୀନ ପଟ୍ଟନାୟକ ଜାଣିଲେ ଏ ଘଟଣା, ଭୋଟିଂକୁ ନେଇ କିଛି ଆକ୍ସନ ନେବେ କି?
ଆମ ଦଳର ସଭାପତି ସବୁ କଥା ଇନଫର୍ମେସନ୍ ନିଅନ୍ତି, ସବୁ କଥା ଜାଣନ୍ତି ଏବଂ ସବୁ ବିଷୟରେ, ସବୁ ପ୍ରସଙ୍ଗରେ ପାର୍ଟିର ବିଭିନ୍ନ ବର୍ଗଙ୍କ ସହିତ ସେ ସବୁବେଳେ ଆଲୋଚନା କରନ୍ତି।
ସାର୍, ଆକ୍ସନ ହବ କି? ସାର୍, ଆକ୍ସନ ହବ କି? ଆକ୍ସନ ହବ କି ସାର୍?
ନିଜେ କହିଥିଲେ ଆମେ ବିରୋଧ କରିବୁ ବୋଲି।
ସାର୍, ଆକ୍ସନ ହବ କି?
ମାଇନରିଟି ମିଟିଂରେ ନବୀନ ନିଜେ କହିଥିଲେ ଆମେ ବିରୋଧ କରିବୁ ବୋଲି।
ସାର୍, ଆକ୍ସନ ହବ କି?
ଆମେ ଏବେ ବି ମୁଁ ରିଇଟରେଟ୍ କରୁଛି ଯେ ନବୀନ ବାବୁ ଏକ ଧର୍ମନିରପେକ୍ଷ ନୀତିରେ ବିଶ୍ୱାସ କରନ୍ତି, ବିଜୁ ଜନତା ଦଳ ଏକ ଧର୍ମନିରପେକ୍ଷ ନୀତିରେ ବିଶ୍ୱାସ କରେ ଏବଂ ଆମର ସେ ପଲିସି ବର୍ତ୍ତମାନ ବି କଣ୍ଟିନ୍ୟୁ କରୁଛି।
ସାର୍, ଆକ୍ସନ ହବ କି? ଯେହେତୁ ଏଭଳି।